ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ପାଇକ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ମୁନିଖୋଲ କ୍ରୀଡ଼ା ମଇଦାନରେ ଓ ଅମ୍ବାଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅମ୍ବାଦଳା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଶୀତକାଳୀନ ଏହି କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ାର ବିଶିଷ୍ଟ ବ୍ୟବସାୟୀ ତଥା ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ଉମାଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଉମାକାନ୍ତ ବେରଦଳେଇ, ଯୁଗ୍ମ ସମ୍ପାଦକ ରଜତ ମହାରଣା, କୋଷାଧ୍ୟକ୍ଷ ରାମକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ମଶାଲରେ ଅଗ୍ନି ସଂଯୋଗ କରି ଆନୁଷ୍ଠାନିକ ଭାବେ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମୁନିଖୋଲ ଶୈବପୀଠରୁ ମଶାଲରେ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ଏହି କ୍ରୀଡ଼ା 2 ଦିନ ଧରି ଚାଲିବ। ଖେଳ ମଧ୍ୟରେ 100 ମିଟର, 200 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟପୁଟ୍, ଡିସ୍କସ୍, ବାସ୍କେଟବଲ ଓ ଅନେକ ପ୍ରକାରର ଖେଳରେ ପିଲାମାନେ ଭାଗ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ଅମ୍ବାଦଳା ଶିଶୁ ବିଦ୍ୟା ମନ୍ଦିରର 2019-20 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି ମୋହନ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ବିଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହ ଅବସରରେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତିତ୍ୱ କିଶୋର କିଶୋରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୃତିତ୍ୱ ହୋଇଥିବା ପିଲାମାନେ ବିଷମ କଟକରେ ହେବାକୁ ଥିବା ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ବିଶ୍ୱନାଥ ଠାକୁର ଜଣାଇଛନ୍ତି।
ଏଠି ଆମର ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ଆମର ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୁଏ। ଆଉ ଏ ବର୍ଷ ମଧ୍ୟ ଆମେ 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅମ୍ବାଦଲାରେ। ଆଉ ଏଇଟା ହେଉଛି ଶିଶୁମାନଙ୍କର ଶାରୀରିକ ବିକାଶ, ତା ସହିତ ସେମାନଙ୍କର ନିଜର ଯେଉଁ ଶାରୀରିକ ପ୍ରତିଭା ରହିଛି, ସେଇ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ ରହୁଛି। ଆଉ ସେମାନଙ୍କର ଏହାଦ୍ୱାରା ନିଜର ଶୃଙ୍ଖଳା ଜ୍ଞାନ ବଢ଼ୁଛି, ତାପରେ ନିଜ ନିଜ ମଧ୍ୟରେ ଏକତା, ସଦ୍ଭାବନା ବୃଦ୍ଧି ହେଉଛି। ଏହି ପ୍ରକାର କାର୍ଯ୍ୟକ୍ରମକୁ ଆମେ ଶିକ୍ଷା ବିକାଶ ସମିତି ଯୋଜନା ରଖିଛି ଆଉ ତାହା ଆଧାରିତ ଆମେ ସବୁ କାର୍ଯ୍ୟକ୍ରମ ରଖିଛୁ।
ଏଥିରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଏଠି ଯେଉଁମାନେ କୃତିତ୍ୱ ଲାଭ କରିବେ, ସେମାନେ ଆମର ସଂକୁଳ ସ୍ତରୀୟ ଆମର ଯେଉଁ କ୍ରୀଡ଼ା ରହିବ, ସେଠି ସେମାନେ ଭାଗ ନେବେ। ଆଉ ସେଠୁ କୃତିତ୍ୱ ଲାଭ କଲା ପରେ ସମ୍ଭାଗ ସ୍ତରୀୟ ଆମର କୋରାପୁଟରେ ଅଛି, ସେଠି ସେମାନେ ଭାଗ ନେବେ।
ଉଦ୍ଘାଟନ କାର୍ଯ୍ୟକ୍ରମରେ ପରିଚାଳନା ସମିତିର ଅକ୍ଷୟ କୁମାର ରଥ, ତପନ କୁମାର ସାହୁ, ବଟକୃଷ୍ଣ ପୃଷ୍ଟି, ଧନରାଜ ସାହୁ ଉପସ୍ଥିତ ଥିବାବେଳେ ସନ୍ଧ୍ୟାରେ ଉଦ୍ଯାପନ ଅବସରରେ ମୁଖ୍ୟ ଅତିଥି ସରପଞ୍ଚ ତ୍ରିପତି ମିର୍ଦ୍ଧା ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।